ଇସ୍ରାଏଲରୁ ଓଡ଼ିଶା ଫେରିଲେ 7 ଓଡ଼ିଆ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଛି। ଯୁଦ୍ଧର ଅତି ଭୟଙ୍କର ବିଭୀଷିକାକୁ ଅତି ନିକଟରୁ ଏମାନେ ଦେଖିଛନ୍ତି। ଯୁଦ୍ଧର ଘରଘଟା ଭିତରେ କେମିତି କଟିଥିଲା ଜୀବନ, ସ୍ୱଦେଶ ଫେରିବା ପରେ ଯୁଦ୍ଧ ଭୟାବହତାକୁ ବଖାଣିଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ଖୁସି ଅନୁଭବ କରୁଥିବା କହିଛନ୍ତି ଇସ୍ରାଏଲ ଫେରନ୍ତା ଓଡ଼ିଆ। ସହଯୋଗ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତାଙ୍କ ଭିତରେ ଇଣ୍ଟରନାଲ୍ କନଫ୍ଲିକ୍ଟ ଥିଲା, ଯାହାଥିରେ ସବୁବେଳେ ମିସାଇଲ୍ସ ଆସେ ପାଲେଷ୍ଟିନ୍ ବର୍ଡ଼ରରୁ ଆଉ ସାଇରନ୍ ବାଜେ। ଆମେ ସେଫ୍ ଥିଲୁ, କିନ୍ତୁ ଯେହେତୁ ତାଙ୍କ ଭିତରେ କନଫ୍ଲିକ୍ଟ ଆଉ ଗୋଟେ ଅନସର୍ଟନ୍ ସିଚୁଏସନ୍, ଗୋଟେ ୱାର୍ ସିଚୁଏସନ୍ ଥିଲା, ଆମେମାନେ ଭାବିଲୁ କି ଏଇ ସିଚୁଏସନ୍ ହିଁ ଘରକୁ ପଳେଇ ଆସିବାଟା ଭଲ। ତ ଆମେ ପଳେଇ ଆସୁ ସମସ୍ତେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ନିହାତି ଭାବରେ ବହୁତ ଥ୍ୟାଙ୍କଫୁଲ୍ ହେବି, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ମିଶନ। ଏତେ ଷ୍ଟୁଡେଣ୍ଟ ସେଠି ଥିଲେ ଆଉ ସମସ୍ତଙ୍କୁ ସେଫଲି ଫେରେଇକି ଆଣିବାଟା ବହୁତ ମାନେ ଟ୍ରେମେଣ୍ଡସ୍ ୱାର୍କ। ଆଉ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍। ଆମେ ହୋଲ୍ ଫ୍ୟାମିଲି, ଆମେ ହୋଲ୍ ଷ୍ଟୁଡେଣ୍ଟ କମ୍ୟୁନିଟି ସମସ୍ତେ ଥ୍ୟାଙ୍କଫୁଲ୍ ବହୁତ ଗଭର୍ଣ୍ଣମେଣ୍ଟକୁ ଆମକୁ ସେଫଲି ନେଇକି ଆସିବା ପାଇଁ।
ଏବେକା ସିଚୁଏସନ୍ ଯେତିକି ଜଣାପଡ଼ୁଛି, ମୁଁ ଯେଉଁ ଜାଗାରେ ଥିଲି ସେଇ ଜାଗା ବହୁତ ସେଫ୍ ଥିଲା। ହଁ, ଫାର୍ଷ୍ଟ 2 ଦିନ ଡର ଲାଗିଥିଲା ଆମକୁ, କାହିଁକିନା ସେଇଟା ଇନଫିଲ୍ଟ୍ରେସନ୍ ପାଇଁ ଆମକୁ କେବେ ଟ୍ରେନିଂ ଦିଆହେଇନି କିମ୍ବା କିଛି ୱାର୍ଣ୍ଣିଂ ବି ଦିଆହେଇନଥିଲା। ବାକି ରକେଟ୍ ମିସାଇଲ୍ ପାଇଁ ଆମକୁ ଦିଆହେଇଥିଲା ଅଲରେଡ଼ି, ତ ସେଇ ହିସାବରେ ଆମେ ପ୍ରିପେୟାର ଥିଲୁ ରକେଟ୍ ଆଉ ମିସାଇଲ୍ ପାଇଁ, ବଟ୍ ଇନଫିଲ୍ଟ୍ରେସନ୍ ପାଇଁ ଥିଲୁନୁ, ତ ଡର ଲାଗିଥିଲା। କିନ୍ତୁ ତାପରେ ସିଚୁଏସନ୍ ଆମେ ନର୍ମାଲ୍ ହେଇଗଲା।
ଆମ ରେହବତରେ 7000 ମିସାଇଲ୍ ଆଟାକ୍ ହେଇଥିଲା ପ୍ରଥମ ଦିନରେ ସକାଳେ 6:30ରୁ 8:30। ତ ସେ 2 ଘଣ୍ଟାରେ କମ୍ପ୍ଲିଟଲି ସାଇରେନ୍ ସବୁ ଜିନିଷ ଆସେ। ତ ସେଠି ଗୋଟେ ଆମର ସେଲ୍ଟର ରୁମ୍ ଥାଏ, ସେ ସେଲ୍ଟର ରୁମ୍କୁ ଆମେ ଧାଇଁକିରି ପଳେଇକିରି ଗୋଟେ ମିନିଟ୍ର ସମୟ ଥାଏ, ସେ ଭିତରେ ଆମେ ସେଲ୍ଟର ରୁମ୍କୁ ଯାଇକିରି, ସେଇଟା ଲୁହାର ଦରବାଜା ଥାଏ, ତ ସେଇଟାକୁ ଆମେ ପକେଇଦେବା ବୋଲି କହିଲେ ରିସ୍କ ବହୁତ କମ୍। ମୁଁ ଭାବିନଥିଲି କି ଏଭଳିଆ ଏତେ ଜଲ୍ଦି ମୁଁ ଆସିବାକୁ ସୁବିଧା ମିଳିବ ବୋଲି କହିକିରି, କିନ୍ତୁ ସେଠି ସିଚୁଏସନ୍ଟା ଏବେ ଏତେ ଭୟଙ୍କର ଥିଲା କି ବାହାରକୁ ଯିବା ପାଇଁ ଡରୁଥିଲି କି କେବେ ମିସାଇଲ୍ ଆଟାକ୍ଟା ହେଇଯିବ। ତ ସେଲ୍ଟରରୁ ଦୂର ଥିବାଟା ବହୁତ ଅସୁବିଧା। ତ ବହୁତ ଜଲ୍ଦି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ରିଆକ୍ସନ୍ ନେଇକିରି ଆରେଞ୍ଜମେଣ୍ଟ କଲେ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆମକୁ ଭୁବନେଶ୍ୱର ଏଠି ଆଣିବାରେ ବି ବହୁତ ହେଲ୍ପଫୁଲ୍ କଲେ।